ଦେଖି ଗୁଡ଼ ଦେଖି ଦେଖି ଦେଖ ଗାଇସ୍, କେତେ ମାନେ ଫାଷ୍ଟ ତ ଆସିକି ଆମକୁ କହିଲା, ତା ଗାଳି ଶୁଣା କରାଇଲା। ଆଉ ୟା ପରେ ଦେଖ କେମିତି ସଫା କରୁଛି। ୟା ପରେ ମେଡ଼ିସିନ ଫେଡ଼ିସିନ ଲଗେଇଦେବ। ଆଉ ତୁ ତ କରିଦେବେ ରେ, ତା ବ୍ଲିଙ୍କ୍ କରିଦେ।
ପୁଇ ଶାଗ କାହାର ଦରକାର କହିନି ତ, କେହି ତ କମେଣ୍ଟ ଦ୍ୱାରା ଜଣେଇଲେନି। ପୁଇ ମାଳ କାହାର ଦରକାର କୁହ, ମୁଁ ଦେମି। ଦେଖନି କେତେ ଲମ୍ବା ଲମ୍ବା। ଏ ହେଉଛି କ'ଣ ପୁଇ ମାଳ। ବାବୁ ଆଣିଛନ୍ତି ବୁକିଂ କରି। ବାବା, ଏଇଟା କ'ଣଟା ଲୋ? ମୁଁ ତ ପଢ଼ିପାରୁନି କ'ଣ ଲେଖା ହେଇଛି। ସିକ୍ରେଟ୍ ଟେମ୍ପଟେସନ୍। ଇସ୍, ପଢ଼ିଦେନି ବେ। ଯାହା ହଉ, ଇଂଲିଶ ତ ପଢ଼ିପାରୁନି। ଆଉ ଦେଖିବା, ଓପନ୍ କର, ଓପନ୍ କର। ବାପରେ, ଚାରିଟା ଡବା। କାଢ଼ୁନ ଟିକେ ଦେଖେ। ଓ, ଏଇଟା ତାହେଲେ ସିକ୍ରେଟ୍ ନା? ଏଇଟା କ'ଣ ହବ? ଏଇଟା କ'ଣ ହବ? ଏକାଥରେ ନେଇ ଆସିଲ ଚାରିଟା। ଦେଖିପାରୁଥିବେ ସାଙ୍ଗମାନେ।
ଚାରିଟା ମୁଁ ଆଣିଲି, ମୋତେ ଶସ୍ତା ପଡ଼ିଲା।
ବାବୁ ଏକାଥରେ ଚାରିଟା ସେଣ୍ଟ ନେଇ ଆସିଛନ୍ତି। ବାବା, ମୁଁ ଯେତେବେଳେ ଛୋଟଟେ ଥିନି, ସେତେବେଳେ ମୋ ମାଆ କହିବ, ସେଣ୍ଟ କ'ଣ ହେବ, ଗନ୍ଧ ଗୁଳି ତ ଡ୍ରେସ୍ର ରଖିଦେଇଛି, ଏବେ ପିନ୍ଧିକିରି ଯା ଯୁଆଡ଼େ ଯାଉଛୁ, ଯେଉଁ ବାସ୍ନା, ଏ ସେଣ୍ଟର ସେ ବାସ୍ନା ନାହିଁ। ଏଇଟା କ'ଣ ସତ କଥା? ଦେଖିବା, ଆମେ ବି ପକେଇକି ଟ୍ରାଏ କରିବା। ବାବୁ ତ ନେଇ ଆସିଲେ ଚାରିଟା ସେଣ୍ଟ, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଏଇଆ ଯେ ଯେତେ ସେଣ୍ଟ ଅଛି ଚାରିଟା ଯାକ, ସବୁ ସେଣ୍ଟର ସ୍ମେଲ୍ ଅଲଗା ଅଲଗା ପ୍ରକାର। ଯାହା ହଉ, ଏଥିପାଇଁ ମୋତେ ବହୁତ ଖୁସି ଲାଗିଲା, ଯେହେତୁ ଲେଖା ହେଇଛି ଗୋଟେ କମ୍ପାନୀର, କ'ଣ କୁହନ୍ତି, ହଁ, ସେ ଗୋଟେ କମ୍ପାନୀର ସେଣ୍ଟ, କିନ୍ତୁ ସ୍ମେଲ୍ ଆମର ଅଲଗା ଅଲଗା ପ୍ରକାର। ଯାହା ହଉ, ଆମର ଫାଇଦା ହେଲା ଯେ ଗୋଟେ ଡବାର ଚାରିଟା ସେଣ୍ଟ ଅଣା ହେଲା, କିନ୍ତୁ ସ୍ମେଲ୍ ଅଲଗା ଅଲଗା। ଯେତେବେଳେ ଯୁଆଡ଼େ ଯିବ କି ଘର ପାଖରେ ବି ସ୍ପ୍ରେ କଲ, ତେଣୁକରି ଅଲଗା ଅଲଗା ଟାଇପ୍ର ପକେଇଲେ ଅଲଗା ଅଲଗା ସ୍ପ୍ରେର ବାସ୍ନା ଆସିବ ସେଣ୍ଟର। ଆଉ କ'ଣ, ସବୁଠୁ ବଢ଼ିଆ ହେଲା। ଆଉ ଆପଣମାନେ ବି ଥରେ ଏମିତି ଚାରି ପ୍ରକାର ସେଣ୍ଟ ଆଣନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। କେମିତି ଲାଗିଲା?